ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଓଡ଼ିଶା ଜିକେ ଆଲୋଚନା କରିବା। ଏହା ଆପଣଙ୍କର OSSSC exam ପାଇଁ ଏବଂ ଓଡ଼ିଶାର ଅନ୍ୟ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକର ଲେଖକ କିଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୋପାଳ ଚନ୍ଦ୍ର ପ୍ରହରାଜ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ପୁସ୍ତକର ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଏହି ବହିଟି 1930 ମସିହାରେ ପବ୍ଲିଶ ହେଇଥିଲା। ଯେଉଁ ଫଟୋ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଆୟତନ ଅନୁଯାୟୀ ଓଡ଼ିଶାର ବୃହତ୍ତମ ଏବଂ କ୍ଷୁଦ୍ରତମ ଜିଲ୍ଲାକୁ ଚିହ୍ନଟ କର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୟୂରଭଞ୍ଜ ଏବଂ ଜଗତସିଂହପୁର। ଆୟତନ ବା ଏରିଆ ଅନୁଯାୟୀ ଓଡ଼ିଶାର ବୃହତ୍ତମ ଜିଲ୍ଲା ହେଉଛି ମୟୂରଭଞ୍ଜ ଏବଂ କ୍ଷୁଦ୍ରତମ ଜିଲ୍ଲା ହେଉଛି ଜଗତସିଂହପୁର। ଆମେ ଏବେ ମ୍ୟାପ୍ରେ ଦେଖିବା। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଓଡ଼ିଶା ମ୍ୟାପ୍ର ଯେଉଁ ଗ୍ରୀନ୍ କଲର୍ ଆପଣ ଦେଖିପାରୁଛନ୍ତି, ଏ ଗ୍ରୀନ୍ କଲର୍ ହେଉଛି ମୟୂରଭଞ୍ଜର ଲୋକେସନ୍। ଇଏ ହେଉଛି ବୃହତ୍ତମ ଜିଲ୍ଲା ଏବଂ ଏଇ ମ୍ୟାପ୍ରେ ଆପଣ ଯେଉଁ ଦେଖୁଛନ୍ତି ଗ୍ରୀନ୍ କଲର୍, ଇଏ ହେଉଛି ଆପଣଙ୍କର ଜଗତସିଂହପୁରର ଲୋକେସନ୍। ଇଏ ହେଉଛି ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା। ଯଦି ଆମେ ପପୁଲେସନ୍ରେ ଦେଖିବା, ତ ପପୁଲେସନ୍ରେ ଗଞ୍ଜାମ ସବୁଠାରୁ ଅଧିକ ପପୁଲେସନ୍ ଅଛି ଏବଂ ଦେଓଗଡ଼ରେ ସବୁଠାରୁ କମ୍ ପପୁଲେସନ୍ ଅଛି। ତାହାର ମଧ୍ୟ କ୍ୱେଶ୍ଚନ୍ ଆସୁଛି, ତାହାକୁ ମଧ୍ୟ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କାହାକୁ ଓଡ଼ିଶାର ସୁବର୍ଣ୍ଣ ତ୍ରିଭୁଜ ବା ଗୋଲ୍ଡେନ୍ ଟ୍ରିଏଙ୍ଗେଲ୍ ଅଫ୍ ଓଡ଼ିଶା କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପୁରୀ, କୋଣାର୍କ ଏଣ୍ଡ ଭୁବନେଶ୍ୱର। ପୁରୀ, କୋଣାର୍କ ଏବଂ ଭୁବନେଶ୍ୱରକୁ ସୁବର୍ଣ୍ଣ ତ୍ରିଭୁଜ ବା ଗୋଲ୍ଡେନ୍ ଟ୍ରିଏଙ୍ଗେଲ୍ ବୋଲି କୁହାଯାଏ। ଆଉ କ'ଣ କ୍ୱେଶ୍ଚନ୍ ଆସେ ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର ନେଇକି, ତାହା ମଧ୍ୟ ମୁଁ ଆପଣଙ୍କୁ କହୁଛି। ପୁରୀକୁ ଶଙ୍ଖକ୍ଷେତ୍ର କୁହାଯାଏ, କୋଣାର୍କକୁ ପଦ୍ମକ୍ଷେତ୍ର କୁହାଯାଏ, ଭୁବନେଶ୍ୱରକୁ ଚକ୍ରକ୍ଷେତ୍ର କୁହାଯାଏ। ଆଉ ଗୋଟେ ରହିଲା ଯାଜପୁର, ଯାଜପୁରକୁ ଆପଣଙ୍କର ଗଦାକ୍ଷେତ୍ର କୁହାଯାଏ। ମ୍ୟାପ୍ରେ ଦେଖିନିଅନ୍ତୁ, ଏଇ ଯେଉଁ ଗୋଲ୍ଡେନ୍ ଟ୍ରିଏଙ୍ଗେଲ୍ ବା ସୁବର୍ଣ୍ଣ ତ୍ରିଭୁଜ କୁହାଯାଉଛି, ଲେଫ୍ଟ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଇଏ ହେଉଛି ପୁରୀର ଲୋକେସନ୍, ରାଇଟ୍ ସାଇଡ଼୍ରେ ଯେଉଁ ଦେଖୁଛନ୍ତି ଇଏ ହେଉଛି କୋଣାର୍କର ଲୋକେସନ୍ ଏବଂ ଉପରେ ଯେଉଁ ଦେଖୁଛନ୍ତି ଇଏ ହେଉଛି ଭୁବନେଶ୍ୱରର ଲୋକେସନ୍। ଏହାକୁ ଆମେ ଗୋଲ୍ଡେନ୍ ଟ୍ରିଏଙ୍ଗେଲ୍ ବୋଲି କହୁଛୁ। ବହୁତ ଏକ୍ଜାମ୍ରେ ଆସିଛି, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ଜଳବିଦ୍ୟୁତ ଉତ୍ପାଦନ ପ୍ରକଳ୍ପ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ହେଉଛି ଓଡ଼ିଶାର ବୃହତ୍ତମ ଜଳବିଦ୍ୟୁତ ଉତ୍ପାଦନ ପ୍ରକଳ୍ପ, ଯାହାକୁ ଆମେ ଇଂରାଜୀରେ କ'ଣ କହୁଛେ? Largest hydro electricity generation project. ଏହା କେଉଁ ଡ୍ୟାମ୍ରେ ରହିଛି? ଏଇ ଯେଉଁ ଡ୍ୟାମ୍ଟା ରହିଛି ତାହାର ନାମ ହେଉଛି ଇନ୍ଦ୍ରାବତୀ ଡ୍ୟାମ୍, ଯେଉଁ ଡ୍ୟାମ୍ଟା ଇନ୍ଦ୍ରାବତୀ ନଦୀକୁ ନେଇକି ତିଆରି ହୋଇଛି। ଏଇ ଯେଉଁ ଇନ୍ଦ୍ରାବତୀ ନଦୀଟା କେଉଁ ନଦୀର ଟ୍ରିବ୍ୟୁଟାରୀ, ଏହା ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ତାହା ହେଉଛି ଗୋଦାବରୀ ନଦୀର ଟ୍ରିବ୍ୟୁଟାରୀ। ଆଉ କ'ଣ କ୍ୱେଶ୍ଚନ୍ ଆସିପାରେ ଯେ ଇନ୍ଦ୍ରାବତୀ ଯେଉଁ ଓଡ଼ିଶାର ବୃହତ୍ତମ ଜଳବିଦ୍ୟୁତ ଉତ୍ପାଦନ ପ୍ରକଳ୍ପ, ତାହା କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ଏହା କ୍ୱେଶ୍ଚନ୍ ଆସିପାରେ। ତ ତାର ଆନ୍ସର୍ କ'ଣ ହେବ? କଳାହାଣ୍ଡି। ତ କଳାହାଣ୍ଡିର ଲୋକେସନ୍ ଦେଖି ନିଅନ୍ତୁ। ଇଏ ହେଉଛି ଆମ ଓଡ଼ିଶାର ମ୍ୟାପ୍। ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି ଇଏ ହେଉଛି କଳାହାଣ୍ଡିର ଲୋକେସନ୍, ଯେଉଁଠି ଆପଣଙ୍କର ଇନ୍ଦ୍ରାବତୀ ଡ୍ୟାମ୍ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଓଡ଼ିଶାର କେଉଁ ଜିଲ୍ଲା ସର୍ବାଧିକ ଚାଉଳ ଉତ୍ପାଦନକାରୀ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବରଗଡ଼। ବରଗଡ଼ର ଲୋକେସନ୍ ଦେଖନ୍ତୁ। ଇଏ ହେଉଛି ଆମ ଓଡ଼ିଶାର ମ୍ୟାପ୍। ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି ଇଏ ହେଉଛି ବରଗଡ଼ର ଲୋକେସନ୍। ବରଗଡ଼ ହେଉଛି ଓଡ଼ିଶାର ସର୍ବାଧିକ ଚାଉଳ ଉତ୍ପାଦନକାରୀ ଜିଲ୍ଲା। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାଉଳ ଉତ୍ପାଦନ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ୱେଷ୍ଟବେଙ୍ଗଲ। ଆମେ ୟା ପୂର୍ବରୁ ଜାଣିଲେ ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ଚାଉଳ ଉତ୍ପାଦନ ହୁଏ, ତାହା ହେଉଛି ବରଗଡ଼। ବର୍ତ୍ତମାନ ଆମେ ଜାଣିଲେ ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ଚାଉଳ ଉତ୍ପାଦନ ହୁଏ, ୱେଷ୍ଟବେଙ୍ଗଲରେ ହୁଏ। ତ ୱେଷ୍ଟବେଙ୍ଗଲରେ ସବୁଠୁ ଅଧିକ ହୁଏ ଯଦି, ଆମ ଓଡ଼ିଶା କେଉଁ ପୋଜିସନରେ ରହିଛି ଜାଣନ୍ତୁ, 8 ପୋଜିସନରେ ରହିଛି। ଏବଂ ଆମ ଭାରତ କଥା ଯଦି ଆମେ କହିବା, ଭାରତ ଆମର ସେକେଣ୍ଡ ଲାର୍ଜେଷ୍ଟ, ମାନେ ସେକେଣ୍ଡ ପୋଜିସନରେ ରହିଛି। ଆମେ ବର୍ତ୍ତମାନ ଦେଖିବା ୱେଷ୍ଟବେଙ୍ଗଲର ଲୋକେସନକୁ। ଏ ଯେଉଁ ଭାରତ ମ୍ୟାପ୍ର ଯେଉଁ ରେଡ଼୍ କଲର୍ ଦେଖିପାରୁଛନ୍ତି, ଇଏ ହେଉଛି ୱେଷ୍ଟବେଙ୍ଗଲର ଲୋକେସନ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନିଶ୍ଚିତ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ବର୍ଷ ପ୍ରଥମ ଓଡ଼ିଆ ପତ୍ରିକା ବୋଧାଦୈନୀ ପ୍ରକାଶିତ ହୋଇଥିଲା? ଏହା ନ ଆସି ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ, ପ୍ରଥମ ଓଡ଼ିଆ ପତ୍ରିକାର ନାମ କ'ଣ, ଏହା ମଧ୍ୟ ଆସିପାରେ। ତ ବୋଧାଦୈନୀ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଅଛି। 1861 ମସିହାରେ ଏହା ପ୍ରକାଶିତ ହୋଇଥିଲା। ପବ୍ଲିଶଡ ଫ୍ରମ୍ ବାଲେଶ୍ୱର ଏବଂ ଏଡିଟେଡ୍ ବାଇ ଫକୀରମୋହନ ସେନାପତି। ଇମ୍ପୋର୍ଟାଣ୍ଟ ଅଛି, ନିଶ୍ଚିତ ମନେ ରଖିବେ।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେନ୍ଦ୍ରୀୟ ଚାଉଳ ଅନୁସନ୍ଧାନ ପ୍ରତିଷ୍ଠାନ ଓଡ଼ିଶାର କେଉଁଠାରେ ଅବସ୍ଥିତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, କଟକରେ ରହିଛି। ଏହା ସେଟଅପ୍ କେବେ ହେଇଥିଲା? 1946 ଏପ୍ରିଲ 23ରେ ହେଇଥିଲା। କଟକର ବିଦ୍ୟାଧରପୁରରେ ଏହା ରହିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିଶ୍ଚିତ ମନେ ରଖିବେ ଯେ କେଉଁ ସହରରେ ରହିଛି ବୋଲି, ଏହା ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ଓଡ଼ିଆରେ ମହାଭାରତ ଲେଖିଛନ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ସାରଳା ଦାସ। ସାରଳା ଦାସ କେଉଁ ଉପାଧି ପାଇଥିଲେ? ତାର ଏନ୍ସାର୍ ହେଉଛି ଆଦିକବି, ଆଦିକବି ସାରଳା ଦାସ। ସେ ଯେଉଁ ଲେଖା ଲେଖିଥିଲେ, ତାଙ୍କ ଲେଖା ବହୁତ ଏକ୍ଜାମରେ ଆସିଛି। ତେଣୁ ଲେଖା ତାଙ୍କର ତିନୋଟି ଲେଖା ଇମ୍ପୋର୍ଟାଣ୍ଟ ରହିଛି, ମୁଁ କହିଦେଉଛି। ମହାଭାରତ, ଓଡ଼ିଆ ମହାଭାରତ, ତାପରେ ବିଲଙ୍କା ରାମାୟଣ, ତାପରେ ଚଣ୍ଡୀପୁରାଣ। ଏ ତିନୋଟି ଲେଖା ବହୁତ ଏକ୍ଜାମରେ ଆସିଛି, ନିଶ୍ଚିତ ଏହାକୁ ମନେ ରଖିବେ। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।